ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସୁଟ୍ କରୁଛି। ଆମ ଅଫିସ୍ ଏଇଟା, ଆମ ଅଫିସ୍ ଯାଉଛି, ଅଫିସ୍ ବାହାରୁଛି। ଅଫିସରେ ଆଜି ବେଶୀ ମାଲ ନାହିଁ, ବାକି କମସମ୍ ଅଛି। ବାକି ଏଇଟା ଆଜି ନୂଆ ଜାଗାକୁ ଯାଉଛି, ତ ଦେଖିବା ଆଗକୁ କ'ଣ ହେଉଛି। ମାନେ ଏ ସାଇଡ଼୍ କ'ଣ, ଏ ସାଇଡ଼୍ ମୁଁ ଜମା ଯାଇନାହିଁ। ଏ ଶଳା ପଡ଼ିଗଲା। ଏ ସାଇଡ଼୍କି ମୁଁ ଜମା ଯାଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ମାନେ ଆମର କ'ଣ, ମୁଁ 24ରେ ଯାଏ, ଏପଟେ ଆମର 83 ଆଡ଼କୁ ଆଜି ଯିବା। ତ ଦେଖିବା, ନୂଆ ଜାଗାକୁ ଯିବା, ନୂଆ ନୂଆ ଲୋକ ଦେଖିବା, ନୂଆ ନୂଆ ଜାଗା ଦେଖିବା, କେମିତି କ'ଣ ସେମାନଙ୍କର ରିଆକ୍ସନ୍ ରହୁଛି। ଆଉ ବାକି ମୁଁ ଜାଣିନି, ପଚାରି ପଚାରି ଯିବାକୁ ପଡ଼ିବ ସବୁ ଜାଗା ପ୍ରାୟତଃ। ତ ଦେଖିବା, ଆଗକୁ ଯିବା, କେମିତି କେମିତି ସବୁ ଜାଗା ପଡ଼ୁଛି ଦେଖାଉଛି ମୁଁ ଆଗକୁ। ତ ବର୍ତ୍ତମାନ ବାହାରିବା, ଟାଇମ୍ ନାହିଁ ବହୁତ ହେଲାନି, ଟାଇମ୍ ମଧ୍ୟ ହେଲାନି, ଲେଟ୍ ବି ନାହିଁ ବହୁତ ହେଲେନି। ଜୟ ଶ୍ରୀରାମ। ଗାଡ଼ି କେହି ନାହିଁ, ବର୍ତ୍ତମାନ ବାହାରିକି ଯିବା। ତେଲ ନାହିଁ, ତେଲ ନାହିଁ, ତେଲ ଆଗେ ପକେଇବା। ଏସବୁ ନୂଆ ଗ୍ୟାରେଜଟା ସବୁ ହାଲି ହାଲି ଖୋଲିଥିଲେ, ଏବେ ପ୍ରପର୍ ଚାଲିଛି ଗ୍ୟାରେଜଟା। 155, 155।
ରାସ୍ତାରେ ରେକର୍ଡ଼ିଂ କରୁଛ?
କିସ?
ବି ଦଉଛ?
କିସ କରିବା କୁହ ଆଉ?
ମତେ ଟିକେ ଶିଖିଦିଅ ତ ଇଏଟା, ୟୁଟ୍ୟୁବର କେତେ ଇଏ ଭ୍ୟୁ ପାଇବ?
ଭ୍ୟୁ କାର୍ଡ଼ ସାଇଡ଼୍ ପଟିକି ସ୍କାନର କାଇଁ?
ତମେ ଖୋଲିଛ ନା, ଜାଣିଥିବ ନା, ଆମେ ଜାଣିନେ।
ଭ୍ୟୁ କିସ, କଣ୍ଟେଣ୍ଟ ଭଲ ଭଲ ବନେଇବ, ଭ୍ୟୁ ଆସିବ ଅଟୋମେଟିକ୍ ଆଉ।
ଆମେ ତ ଭଲ ଗୋଟେ ବନେଇବା, ଗୋଟେ ଭ୍ୟୁ ଅଟୋମେଟିକ୍ ପାଇବ ତ, ସେଟିଂ ଅଛି ନା, କେମିତି ସେ କରିତେ ହବ।
ଭଲ କଣ୍ଟେଣ୍ଟ ଦେଖେଇଲେ ଆସିବ।
କେହି ଆମେ ତ ଦେଖିଲେ।
ଚ୍ୟାନେଲ୍ ଖୋଲିଛ ନା କିସ?
ଚ୍ୟାନେଲ୍ ଖୋଲିତେ ହବ ତ?
ହଁ।
ମତେ କହିଦିଅ ଟିକେ।
ଟାଇମ୍ ଦରକାର, ଇମେଲ୍ ଫିମେଲ୍ ଖୋଲେଇବ, ଚ୍ୟାନେଲ୍ ଖୋଲିବ କ୍ରୋମ୍କୁ ଯାଇକି, ଟାଇମ୍ ଦରକାର। ଏଇ ସଙ୍ଗେ ସଙ୍ଗେ କାର୍ଡ଼ ହେବ ଚ୍ୟାନେଲ୍ ତ ତମର କିଛି। ତ ସେ ଭାଇଙ୍କର ବି ଛୋଟିଆ ମୋଟିଆ ଚ୍ୟାନେଲ୍ ଅଛି। ସେ କି କହିଲେ କି ମୋତେ ମାନେ କେମିତି ସିଷ୍ଟମେଟିକ୍ କେମିତି ପକା ହୁଏ, କେମିତି ଡିସ୍କ୍ରିପ୍ସନ୍ ଲେଖା ହୁଏ, ଡିସ୍କ୍ରିପ୍ସନ୍ ମାନେ କିସ, ଟାଇଟଲ୍ କେମିତି ଦିଆ ହୁଏ, ସେଇଟା ବି ଟିକେ କହିଲେ। ମୁଁ ଟିକେ ଖାଲି ସେମିତି ସର୍ଟକଟ୍ରେ ଦେଖେଇଦେଲି। ଟାଇମ୍ ହିଁ ନାହିଁ ଆମ ପାଖରେ, କାହିଁକିନା ଆମେ ଆମ ଡ୍ୟୁଟି କରିବୁ, ତ ଟାଇମ୍ ନାହିଁ। ଅଲରେଡ଼ି ନାହିଁ, ଲେଟ୍ ହେଇସାରିଲେନି, ଆହୁରି ଲେଟ୍ ହେବାକୁ ବହୁତ ଟାଇମ୍ ହେଇବ। ତ ମେନ୍ କଥା ନୂଆ ଆମର କ'ଣ 24 ପିନ୍କୋଡ଼୍ରେ ହେଇଥିଲେ ତ ଅଧଘଣ୍ଟେ ଭିତରେ ସରିଯାଇଥାନ୍ତା। ବାକି ନୂଆ ଜାଗାକୁ ଯାଉଛି ନା, ସେ କେମିତି କ'ଣ ପଚାରି, କାହାକୁ ପଚାରି କ'ଣ କରିକି ପ୍ରପର୍ ମାନେ ଜାଗା ହିଁ ଟୋଟାଲି କିଛି ଜାଣିନାହିଁ। ତ ହୋ, ଏଠି ପାର୍କିଂ ଚାଲିଛି, ସତ୍ସଙ୍ଗ ଯେଉଁ ଚାଲିଛି ଏଠି। କ'ଣ ଶୁଣିଥିଲି ସତ୍ସଙ୍ଗ କ'ଣ ହେଉଛି ଲଙ୍ଗଳେଶ୍ୱର ମାର୍କେଟରେ। ଦେଖିବା କେମିତି କ'ଣ କିସ ସତ୍ସଙ୍ଗ ହେଉଛି। ସତ୍ସଙ୍ଗ ମାନେ ଏଇ ଯେଉଁ ଗୁରୁ ଅନୁକୂଳ ଧର୍ମ ଯେଉଁ ଅଛି, ସେଇ ଧର୍ମ ନେଇକି କ'ଣ ଗୋଟେ ଏଠି ଫଙ୍କସନ୍ ଟାଇପ୍ର ହେଉଛି, ବଡ଼ ଟାଇପ୍ର। ତ ସେଇଠି ପାର୍କିଂ ଚାଲିଛି, ମାର୍କେଟଟା ପୁରା ଭିଡ଼ ଦେଖିପାରୁଛ, ସେଇଥିପାଇଁ ମାର୍କେଟ ପୁରା ଭିଡ଼। ତ ଦେଖିବା ଏମାନଙ୍କ ରିଆକ୍ସନ୍। 10,000 ଲୋକ ଖାଇବେ। ଏସବୁ ଲୋକ ପାଖରେ ପୁରା ଭିଡ଼ ହେଇସାରିଲାନି ଅଲରେଡ଼ି। ତ ଦେଖିପାରୁଥିବେ, ଆମେ ବି ଭାବୁଥିଲୁ ଏଠି ଖାଇଦେବା, ତ ଆମେ ତ ଅଲଗା ପିନ୍କୋଡ଼୍ ଯାଉଛେ, ଆସିକି ତ ଟାଇମ୍ ହେବନି। ପୁରା ଭିତରେ ପୁରା ହେଇଛି ବଲିଉଡ଼ ଟାଇପ୍ର, ଟିକେ ବୁଲେଇକି ଦେଖିକି ଆଣିଦେବେ କେମିତି କିସ ହେଇଛି ସିଷ୍ଟମେଟିକ୍। ରେ ବାବା, ଦେଖିପାରୁଥିବେ କେମିତି ସବୁ ଚାଲିଛି ପ୍ରୋସେସିଂ। ମାନେ ଗୋଟେ ଗୋଟେ ପାର୍ଟି ଫାଟି କରି ସବୁ ଆସୁଛନ୍ତି।
ଏସବୁ ଚାଲିଛି, ଡେକୋ ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିଛି। ଯେଉଁ ଅନୁକୂଳ ସେଇ ତାଙ୍କ ଠାକୁର ପ୍ରାୟ। ଆଉ ଏପଟେ ତ ଏମିତି ଚାଲିଛି, ଗେଟ୍ଟା ସେଇପଟେ ଅଛି। ଡେକୋ ଡ୍ୟାନ୍ସ ଚାଲିଛି ଏପଟେ, ଯେଉଁ ଭଜନ କୀର୍ତ୍ତନ ଚାଲିଛି ଏପଟେ। ଆଉ ଲୋକର ପରିମାତ୍ରା ଦେଖିପାରୁଥିବେ କେମିତି ସବୁ ଆସିଛନ୍ତି ଲୋକ। ତ ଆଜି ଖିଆଦିଆ ଅଛି, ତ ଦେଖିବା ଆମର କେମିତି ଟାଇମ୍ ହେଲା ଯଦି ଆମେ ବି ଆସିବା। ଲୋକ ବାବାରେ ବାବା, ବାରୁଣୀ ଭିଡ଼ ଯେମିତି ସେମିତି ପୁରା ଭିଡ଼ ଚାଲିଛି। ଏପଟେ ଏକ ସିଷ୍ଟମେଟିକ୍ ଚାଲିଛି। ତ ମହଲଟା କିଛି ସେମିତି ହିଁ ଥିଲା, ଦେଖିପାରୁଥିବେ। ତ ଏଠି କ'ଣ ଆଜି ଖିଆଦିଆ ଅଛି। ଆଜି କ'ଣ କହୁଥିଲେ କି 10,000 ଜଣ ଲୋକ ଖାଇବେ କହୁଥିଲେ। 10,000 ମାନେ ଭାବି ପାରୁଛନ୍ତି ତ କେତେ ଲୋକ, ମାନେ ସେତିକି ଲୋକ ଏଠି ଖାଇବେ, ଆୟୋଜନ ଚାଲିଛି। ମାନେ ଆଗରୁ ହେଉଥିଲା, ଆଗରେ ତାଙ୍କ ମାନେ ପ୍ରପର୍ ମନ୍ଦିରଟା ଅଛି ମାନ୍ଧାତା ପାଖରେ, ଦେଖେଇଦେବି ଗଲା ପରେ ପଡ଼ିବ। ତ ଏଇଠି ହେଉଛି ତାଙ୍କ ଫଙ୍କସନ୍ଟା। ଲୋକମାନେ ଭାଇ ପୁରା ଟିପା ଟିପି ଲୋକ, ଆହୁରି ବହୁତ ଆସିବ। ବର୍ତ୍ତମାନ ଖାଇବା ଟାଇମ୍ ହେଇନି, ଖାଇବା ଟାଇମ୍ ପ୍ରପର୍ 12ଟା, 12ଟା, 12:30, 1 ଭିତରେ ଲୋକ ଦେଖିବାର ଅଛି। ଲୋକମାନେ ପୁରା ଭର୍ତ୍ତି। ତ ଯାହା ବି ହଉ, ଭକ୍ତିରେ ଆସନ୍ତୁ କି ଖାଇବା ଲୋଭରେ ଆସନ୍ତୁ, ଯାହା ବି ଆସନ୍ତୁ, ଲୋକ କିନ୍ତୁ ପୁରା ପ୍ରପର୍ ଆସନ୍ତି। ଭିଡ଼ ଉପରେ ଭିଡ଼ ପୁରା। ବହୁତ ବହୁତ ଦୂରିଆ ଦୂରିଆ ଜାଗାରୁ ବହୁତ ଆସନ୍ତି, ବହୁତ ଦୂରିଆ ଦୂରିଆ ଜାଗାରୁ ଆସନ୍ତି। ତାଙ୍କ ପ୍ରପର୍ ମନ୍ଦିରଟା ଏଇ ଆଗରେ ଅଛି, ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ ତାଙ୍କ ମାନେ ପ୍ରପର୍ ମନ୍ଦିରଟା ଏଇଠି। ଏଇଠୁ ସମସ୍ତେ ଯାଇଛନ୍ତି। ମନ୍ଦିର କିଛି ଏମିତି କାମ ଚାଲିଛି, କାମ ହେଇଛି କିଛିଟା, ଆହୁରି ବହୁତ କାମ ବାକି ଅଛି, ଦେଖିପାରୁଥିବେ। ତ ଏଇଟା ତାଙ୍କର ମନ୍ଦିର, ଏଇଟା ତାଙ୍କର ମାନେ ଗେଟ୍, ଏଇଟା ଗେଟ୍ ହେଉଛି, ଭିତରେ ସବୁ ଚାଲିଛି। ଏଠି ବି ଚାଲିଛି ଛୋଟିଆ ମୋଟିଆ ଫଙ୍କସନ୍, ଏଠି ବି ଚାଲିଛି। ତ ପଛରେ ରହିଲେ ତାଙ୍କ ମନ୍ଦିର। ତ ଏମିତି ଛୋଟିଆ ମୋଟିଆ ଫଙ୍କସନ୍ ଏଠି ବି ଚାଲିଛି। ବାକି ମେନ୍ଟା ସେଇଠି ହେଉଛି, ଛୋଟିଆ ମୋଟିଆ ଏଠି ଚାଲିଛି। ମାନେ କ'ଣ ଏ ସିଷ୍ଟମ୍ କ'ଣ କି, ମାନେ ଯେ ଯାହା ଗାଁରୁ ମାନେ ଗୋଟେ ଟିମ୍ ହେଇକି, ଯେ ଯାହା ଗାଁରୁ ଗୋଟେ ଟିମ୍ ହେଇକି ଆସୁଛନ୍ତି, ରିକ୍ସା, ଟେମ୍ପୁ, ଅଟୋ, ସେଇଥିରେ ମାନେ ତାଙ୍କ ଗୋଟେ ଫଟୋ ଲଗେଇ ଦେଇଛନ୍ତି ଠାକୁରଙ୍କ, ଯେଉଁ ତାଙ୍କ ଠାକୁର ତାଙ୍କ ଫଟୋ ଲଗେଇ ଦେଇଛନ୍ତି। ବାକି ମାଇକ୍ ବାଜୁଛି, କୀର୍ତ୍ତନ କରି କରି ରାସ୍ତା ସାରା ଚାଲୁଛନ୍ତି। ତାଙ୍କ ମାନେ ଗାଁରୁ ଯେ ଯେ ଗାଁରୁ ଆସିଛନ୍ତି, ଏମିତି ଗୋଟେ ଗୋଟେ ଟିମ୍ ହେଇକି ସବୁ ବାହାରିକି ଆସୁଛନ୍ତି। ତ ଦେଖିବା ଆମର ଯଦି ଟାଇମ୍ଟା ହେଲା, ତ ଯେ ଖାଇବା ଟାଇମ୍ ଯଦି ହେଲା, ଫାଙ୍କା ରହିଲେ ତ ଆସିକି ଦେଖେଇଦେମି ଲୋକଟା କେମିତି ହେବ ଖାଲି। ରାଉତରା ପ୍ରଧାନ ଛକଟା କେଉଁଠି କି? ରାଉତରା ପ୍ରଧାନ ଛକ ଆହୁରି 1 କିଲୋମିଟର। ହଉ ହଉ, ପହଞ୍ଚୁଛି। ତ ଫାଇନାଲ୍ ଦେଖିପାରୁଥିବେ, ପଚରା ପଚରି ଷ୍ଟାର୍ଟ ହେଇସାରିଲାନି। ତ ପଚାରି ପଚାରି ବର୍ତ୍ତମାନ ଯିବାକୁ ପଡ଼ିବ। ଏତିକି ଯାହା ମୁଁ ଜାଣିଥିଲି, ତାପରେ ତ ଆଗକୁ ଆଉ ଜଣା ହିଁ ନାହିଁ କିଛି। ଦେଖିବା କେତେ ବାଟ ଯାଉଛି ପଚାରି ପଚାରି। ତ ଫାଇନାଲି ବହୁତ ଗୁଡ଼ା ନାହିଁ, ସରିଲାନି, ଆହୁରି ପାଖାପାଖି ଅଛି, 10ଟା ଖଣ୍ଡେ ଅଛି। ତ ଏଇ ଛକଟା ହେଉଛି କ'ଣ ମେନ୍ ଛକ। ଏଇ ଛକଟା ହେଉଛି ଆମର ବଡ଼ ଗୁମଟି ଛକ। ଏଇ ଛକଟା ପାଖରୁ ମାନେ ଚାରିଆଡ଼କୁ ଯାଇପାରିବ। ଯେଉଁ ଗେଟ୍ଟା ଅଛି ଦେଖିପାରୁଥିବେ, ଚୋରା କାରବାର, ବାଲି ଫାଲି ସବୁ ନ ଯିବା ପାଇଁ, ସବୁ ଧରିବା ପାଇଁ ଗାଡ଼ି ଫାଡ଼ିକି। ତ ସିଆଡ଼ୁ ରାସ୍ତା ଦେଖି ଆସିଲା ପୁରା ଚକାଚକ, ତ ଏଇଠୁ ରାସ୍ତାଟା ହିଁ ଖରାପ ପଡ଼ିଯିବ। ଦେଖିବେ ଏଇ ଯେଉଁ ରାସ୍ତାଟା ଅଛି, କିଛିଟା ବାଟ ବଲ, ତାପରେ ପୁରା ଖତରନାକ ଟାଇପ୍ର ରାସ୍ତା, ଯେମିତି ଭଲ ବିଲରେ ଚାଲୁଛ ସେଇ ଟାଇପ୍ର ପୁରା ଲାଗିବ। ରାସ୍ତା ହାଲତ ହିଁ ନାହିଁ ଏଥିରେ। ଆଉ ମୁଁ ନୂଆ ଆସିଲାକୁ ପୁରା ଏକଦମ ଇଏ ଟାଇପ୍ର ଲାଗୁଛି। ତ ସେଠି ଚାଷ ପାଇଁ ନାଇଁ ତଳା ପଡ଼ି ସାରିଲାନି, ଦେଖିପାରୁଥିବେ। ମଉସା ତା ତଳାରେ ସାର ପକାଉଛନ୍ତି। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଦେଖିପାରୁଥିବେ, ମାନେ ବାଲିରେ ମୂର୍ତ୍ତି ତିଆରି କରିଛନ୍ତି। ଦେଖିପାରୁଥିବେ, ବାଲିରେ ସବୁ ଜଗନ୍ନାଥ ମୂର୍ତ୍ତି ତିଆରି କରିଛନ୍ତି। କେମିତି କଳାକାରୀ ପୁରା ଏକଦମ ପରିପୂର୍ଣ୍ଣ ହେଇକି ଅଛି ଏ ଗାଁରେ। ଯାହା ବି କରୁ ପୁରା ଖତରନାକ ଟାଇପ୍ର କରୁଛି। ଖାଲି ଯାହା ଉପରେ ଯେଉଁ ପତାକାଟା ଲଗେଇଥିଲା, ସେଇଟା ବି ଉଡ଼ି ପଡ଼ିଯାଇଛି। ଥିଲା, ଲଗେଇଥିଲା, କିନ୍ତୁ ସେ ଉଡ଼ି ପଡ଼ିଯାଇଛି। ଯାହା ବି ହଉ, ପୁରା ଏକଦମ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି କାଳିପଦା ମାର୍କେଟ। ଏଇଟା ଦାଦାର ଷ୍ଟାଚୁ। ତା ମନା ହାଳିଆକୁ କେ ରାସ୍ତାଟା ବଡ଼ାସକୁ
ଗଲା ପରେ
ଏଇ ରାସ୍ତାଟା।
ଏଇଠୁ ବାଁକୁ।
ଓ, ଏଇ ରାସ୍ତାରେ ବାଁକୁ। ମଉସା, ପ୍ରଫୁଲ୍ଲ ସି ଘର କେଇଟା? ପ୍ରଫୁଲ୍ଲ ସି ପଛରେ ହେଇଗଲା କି? ହଁ, ତ ପଚାରି ପଚାରି ପୁରା ଗାଣ୍ଡି ନାଇଁ ଫାଟିଗଲାନି। ମାନେ ଗୋଟେ ପାର୍ଟକୁ ଥରେ ଅନ୍ କ୍ୟାମେରା ତ ଯାହା ପଚାରୁଛି ଦେଖ, ଅଫ୍ କ୍ୟାମେରା ମାନେ ଗୋଟେ ପାର୍ଟକୁ ଥରେ, ଗୋଟେ ପାର୍ଟକୁ ଥରେ ପଚାରୁଛି। ଜାଗା ଗୁଡ଼ା ମାନେ ସବୁ ଖତରା ଖତରା ଜାଗା ଦେଖୁନ, ଖାଲି ଖାଲ ବାଲି ବାଲି ଖାଲ, ପୁରା ଏକଦମ ଖତରା ଜାଗା। ଏଇ ଘରଟା, ହଁ, ଏଠି ସେ ପାନ ଗୁଡ଼ା ସବୁ ଦେଖିପାରୁଥିବେ, ପାନ ଗଛ ସବୁ ତା ଭିତରେ ଅଛି। ମାନେ ଲଟା ତାପରେ ମାଡ଼ିକି ଚାଷ କରାଯାଇଛି ପାନ। ପାନ ବର୍ଜ କୁହନ୍ତି ସେଗୁଡ଼ାକୁ। ଦେଖିପାରୁଥିବେ, ମାନେ ଇଆଡ଼େ ତ ଧାନ ଫାନ ଚାଷ ହୁଏନି ନା, ତ ପାନ ଚାଷ ହୁଏ। ଏଇ ଘରଟା ବୋଧେ। ଆମେ ଚିଙ୍ଗୁଡ଼ି କମ୍ପାନୀଟା ପାଇଗଲେ। ତ ରାସ୍ତା ଦେଖୁଛନ୍ତି ତ, ରାସ୍ତା ପୁରା ଖତରନାକ ଟାଇପ୍ର ରାସ୍ତା। ମାନେ ସେଇ ରାସ୍ତା ଯେଉଁ ହେଉଛି, ସେଇଟା ଯେଉଁ ହେଉଛି, ସେଇଟା ହେଉଛି ସର୍ଟକଟ୍ ରାସ୍ତା। ସେଇଟା ଗୋଟେ ହେଇଗଲେ ପୁରା ମାନେ ଏ ମହାବଳା, ଆମ ଯେଉଁ ଲଙ୍ଗଳେଶ୍ବର ମହାବଳା, ମହାବଳା ସିଧା ଆସିହେବ ଏଠିକି। ବହୁତ ସର୍ଟକଟ୍ ହେଇଯିବ ସେ ରାସ୍ତାଟା ହେଇଗଲେ। ସେଟା କାମ ଚାଲିଛି, କାମ ସାରିଲା ପରେ ହେଇଯିବ। ତାପରେ ରାସ୍ତାରେ ଦେଖୁଥିବେ, ରାସ୍ତା ପୁରା ଏକଦମ ଏକ ନମ୍ବର ଚକାଚକ ରାସ୍ତା ଦେଖିପାରୁଛନ୍ତି ତ। ମାନେ ନଈ, ଏ ସାଇଡ଼୍ରେ ନଈ, ଏ ସାଇଡ଼୍ରେ ଗଡ଼ିଆ ବିଲ, ମାନେ ପୁରା ଫାଙ୍କା ଫାଙ୍କା ରାସ୍ତା। ଏଇ ରାସ୍ତାରେ ଖାଲି ଗାଡ଼ି ଦୌଡ଼ିବାର ଅଛି, କିନ୍ତୁ ଆମର ତ ଡିଲକ୍ସ, ଆଉ କ'ଣ ଦୌଡ଼ିବା କୁହନ୍ତୁ। ମୁଡ଼୍ ଅଫ୍ ଥିବ ଯଦି ଏଇ ରାସ୍ତାରେ ରାଇଡ଼୍ କରିବେ, ପୁରା ମୁଡ଼୍ ପୁରା ଏକଦମ ଚକାଚକ ହେଇଯିବ। ରାସ୍ତା ପୁରା ଏକଦମ କାଞ୍ଚ ଭଳିଆ ପଡ଼ି ଚାଲିଛି, ଦେଖୁଛନ୍ତି ନା? ଏ ପୁରା ପୁଣି ନୂଆ ରାସ୍ତା ହେଇଯାଇଛି। ଏଗୁଡ଼ା ସବୁ ମାନେ ଚିଙ୍ଗୁଡ଼ି ମାଛ ସବୁ ଚାଷ କରାହୁଏ। ମାଛ ସବୁ ଧରି ନେଇ ଗଡ଼ିଆ ସବୁ ନେଇ ଶୁଖା ସରିଲାନି। ଏଇଟା ଗୋଟେ ଡିଜାଇନ୍ ଟାଇପ୍ର ଜାଲ ଦେଖିପାରୁଛନ୍ତି ନା? ମାନେ ଏଇଟା ଦୁଇ ପଟରୁ ମାଛ ଆସିଲେ ପଶିବ, ଏପଟରୁ ବି ଆସିଲେ ପଶିବ, ସେପଟରୁ ଆସିଲେ ବି ପଶିବ। ସେଇ ଟାଇପ୍ର ସେଟା ଜାଲଟା କରାହେଇଛି। ଓରେ ବାବା, ଇଏ ତ ସରିଗଲା ଏକାଥରେ ରାସ୍ତା, ଝାକା ରାସ୍ତା ଫାଙ୍କା ହେଇଗଲା ଏକାଥରେ। ତ ଫାଇନାଲି ଏଇଠିରୁ ଅଫ୍ ରୋଡ଼ିଂ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏତିକି ଯାହା ଯାହା ହେଇଯାଇଥିଲା। ତାପରେ ମାଟି ରାସ୍ତା। ଏ ବାଳ, ଏ କି ରାସ୍ତା ବେ? ସାରା ମୁଡ଼ଟା ପୁରା ତ ଚକାଚକ କରିଦେଇଥିଲା। ତାପରେ ଇଏ ତ ରାସ୍ତା, ବାବାରେ ବାବା, ଏ ରାସ୍ତାରେ ଆମ ଗାଡ଼ି ଆସେ କି? ଯାହା ବି ହଉ, ନଜରାଟା ପୁରା ଖତରା ଟାଇପ୍ର ହେଇଛି। କିନ୍ତୁ ଗୋଟେ କଥା, ବର୍ଷା ଦିନରେ ଏ ରାସ୍ତା ଚାଲିବନି, ଯାହା ବି ହେଇଯାଉ। ଇ ବାଳ, ଓହୋ, ଗଡ଼ିଆ ଶୁଖା ଚାଲିଛି। ତ ଯାହା ବି ହେଇଯାଉ, ବର୍ଷା ଦିନେ ଏ ରାସ୍ତା ଚାଲିବନି। ତ ରାସ୍ତା ଏଟା ବି ହେଇଯିବ, ସେଇଟା ସେତିକି ଯାହା ହେଇଛି, ତାପରେ ଆସ୍ତେ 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 ଏଟା ବି ହେଇଯିବ। ରାସ୍ତା ପୁରା ଏକଦମ ଖତରନାକ ଟାଇପ୍ର। ଛୋଟ ଛୋଟ ପିଲାମାନେ ସବୁ କୋଳି ଖାଉଛନ୍ତି, ଦେଖିପାରୁଥିବେ। ତ ଏମାନଙ୍କୁ ଦେଖିଲାକୁ ଆମ କଥା ମନେ ପଡ଼ିଯାଉଛି। ଆମେ ବି ସ୍କୁଲ ଯାଇଥିଲେ, ସ୍କୁଲ ଯାଇକି ଟିଫିନ୍ ବେଳେ ଯାଇକି କୋଳି ଖାଉଥିଲେ, ଇଏ କରୁଥିଲେ, କେତେ କଥା ଅଛି, ସେଗୁଡ଼ା ସବୁ ମନେ ପଡ଼ିଯାଉଛି। ସେ ରାସ୍ତାର ହାଲତ ଦେଖୁଛନ୍ତି ତ କେମିତି ହେଇଛି? ଓହୋ, ବୋଧେ ସେଇ କମ୍ପାନୀଟା ଦେଖାଯାଉଛି ଟିକେ ଟିକେ, ସେଇଟା ବୋଧେ। ତ ଯାହା ହଉ, ଇଆଡ଼େ ଟିକେ ଟିକେ ଡଷ୍ଟ ପଡ଼ିଛି, ସେଆଡ଼େ ତ ଜମା କିଛି ହିଁ ନାହିଁ। ତ ନଈ ନାହିଁ, ମାନେ ଜୁଆର ଛାଡ଼ିଗଲାନି ବୋଧେ, ନଈରୁ ଜୁଆର ଛାଡ଼ିଗଲା, ଦେଖିପାରୁଥିବେ। ବାପରେ ବାପ, କାହିଁ ଗଲା ଫୁଲ ନା ଫୁଲ, କିଛି ବାଳ ନାହିଁ। କି ଯାଇକି ପହଞ୍ଚିବା ଜଣାପଡ଼ୁଛି କିଏ ଅଲଗା ଦୁନିଆ ଗୋଟେ ପଳେଇ ଆସିଛି, ମାନେ ମୟୂରଭଞ୍ଜ ଫୟୂରଭଞ୍ଜ। ଏଇଟା ଏଇ କମ୍ପାନୀଟା ଚିଙ୍ଗୁଡ଼ି ପ୍ଲାଣ୍ଟ ଏଇଟା। ବାବାରେ, ଦେଖିପାରୁଥିବେ କମ୍ପାନୀଟା କିଛି ଏଇଭଳିଆ ଅଛି। ଏଥିରେ ପୁଣି ଚିଙ୍ଗୁଡ଼ି ମାଛ ମାନେ ପ୍ୟାକିଂ ଚାଲେ ଆଇସ୍ ଫାଇସ୍ ଦେଇକି। ଏମାନେ ସବୁ ୱାର୍କର ମାନେ। ଲେଡ଼ିସ୍ ମେସ୍, ଲେଡ଼ିସ୍ ମେସ୍ କାହିଁକି? ଆରେ, ଏଇଟା କି? ଏଇଟା ବୋଧେ। ଓହୋ, ଏପଟେ ସିକ୍ୟୁରିଟି ଭାଇ ଖାଉଛନ୍ତି। ମଧୁସ୍ମିତା ମହାନ୍ତି, ମଧୁସ୍ମିତା ମହାନ୍ତି ଆଜ୍ଞା। ହଁ, ନମ୍ବର ଅଛି। ଲେଡ଼ିସ୍ ମେସ୍ ଏଇଟା ତ? ଲେଡ଼ିସ୍ ମେସ୍ ଏଇଟା ତ? ହାଇ, ଆସୁଛନ୍ତି ଏଇ ମ୍ୟାଡ଼ାମ୍, ଦେଖିପାରୁଥିବେ ଆସୁଛନ୍ତି ଯେଉଁ। ଆପଣଙ୍କର ଅନଲାଇନ୍ ନା କ୍ୟାସ୍? କ୍ୟାସ୍। 165 ଟଙ୍କା ଆଜ୍ଞା। ତ ଫାଇନାଲି ଏଇ ମ୍ୟାଡ଼ାମଙ୍କର ଥିଲା, ସରିଲାନି, ଆମେ ଯିବା। ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗ୍ୟାସ୍ ହେଉଛି, ଏଠି ରହିବାନି ଆଉ। ବିଲ୍ଡିଂ ପୁରା ମସ୍ତ। କମ୍ପାନୀଟାରେ ମାନେ ଭିତରେ ଯେ କେମିତି ଗ୍ୟାସ୍ ହେଉଥିବ, ବାହାରେ ଏମିତି ଗ୍ୟାସ୍ ହେଉଛି, ଚିନ୍ତା କରନ୍ତୁ ଭିତରେ ତାହେଲେ କେମିତି ଗ୍ୟାସ୍ ହେଉଥିବ। ଯାହା ହଉ, ଯେଉଁମାନେ କାମ କରୁଛନ୍ତି, କାମ ତ କରିବାକୁ ପଡ଼ିବ ନା, ଗ୍ୟାସ୍ ହଉ ଫ୍ୟାସ୍ ହଉ ଯାହା ହଉ। ବାଡ଼ିଆ ଦେଖିବାର ନାହିଁ। ମହାବଳକୁ ଏଇ ରାସ୍ତାଟା ତ ଏଇପଟେ ପଳେଇବା। ତ ଫାଇନାଲି ଭାଙ୍ଗା ଧରଧର ରାସ୍ତା ଜର୍ଣ୍ଣି ସରିଲା। ଦେଖିପାରୁଥିବେ ଏଥିରେ ଯେଉଁ ପୁରାଟା ଯାଇଛି ରାସ୍ତାଟା ପୁରା ଭାଙ୍ଗା ଧରଧରେ ରାସ୍ତା। ମୁଁ ମିରରରେ ଦେଖେଇ ଦେଉଛି, ଦେଖିପାରୁଥିବେ ପଛ ଯେଉଁ ଦେଖାଯାଉଛି ଯେଉଁ ରାସ୍ତାଟା, ସେଇଟା ପୁରା ଭାଙ୍ଗା ଧରଧରେ ରାସ୍ତା। ଯାହା କୁହନ୍ତୁ କୁହନ୍ତୁ, ଯାହା ହେଲା ହେଲା, ପ୍ରାୟ 15 କିଲୋମିଟର ଖଣ୍ଡେ ସେମିତି ସେ ମାଟି ରାସ୍ତା, ଧରଧରେ ରାସ୍ତା। ଯାହା ହଉ, ସେ ରାସ୍ତା ସରିଲା। ବର୍ତ୍ତମାନ ଆଗକୁ ଦେଖାଯାଉଛି ସେ ରାସ୍ତା, ମହାବଳା ରାସ୍ତା। ସେ ରାସ୍ତା ଉଠିକି ଯିବା। ଦେଖିବେ, ଏ ରାସ୍ତା ତ ପୁରା ଚକାଚକ, ଏଟା ତ ଜାଣିବାର ନାହିଁ, ଏଟା ତ କିଛି କରିବାର ନାହିଁ, ଗାଡ଼ି ତ ଖାଲି ଉଡ଼ିବ। ଏଇଠି ସବୁ ମାନେ ରହୁଛି ଟ୍ରକ୍, ମାଲ ଫାଲ, ଚିପ୍ସ ଫିପ୍ସ, ଚିପ୍ସ ପୁରା ରଖିଛନ୍ତି, ଦେଖୁଛନ୍ତି, ପୁରା ପାହାଡ଼ ଭଳିଆ ପୁରା ଦେଖାଯାଉଛି। ଏତେ ମାନେ କାଣ୍ଡି କରିକି ରଖିଛନ୍ତି ସବୁ, ପୁରା ପାହାଡ଼ ଭଳିଆ ଦେଖାଯାଉଛି। ତ ଏଇ ରାସ୍ତାଟା, ଏଇ ରାସ୍ତା, ସେଇ ରାସ୍ତା ପୁରା ଆସିକି ସିଧା ଏଇଠି ହିଁ ଯୋଡ଼ିବ। ଦେଖିପାରୁଥିବେ ସମସ୍ତେ ଲୋକ ତ ସତ୍ସଙ୍ଗ ଖାଇକିନା ଫେରୁଛନ୍ତି। ଖାଇଲେ ଖାଇଲେ ଆହୁରି ମାନେ ବୋହିକି ନେଇକି ଆସୁଛନ୍ତି, ଦେଖିପାରୁଥିବେ। ତାହେଲେ ତାହେଲେ ମୁଣ୍ଡ ଖରାପ ହେଇଯିବ ଏମିତି ଖାଇବା ଖାଇଲେ। ମାନେ ଯେମିତି ମେଳା ଫେଳା ଯେମିତି ଉଠିଲା, ସେଇ ଟାଇପ୍ର ସବୁ ମାନେ ଲୋକ ସବୁ ଆସୁଛନ୍ତି। ଏମିତି ମେଳା ଭାଙ୍ଗିଲା, ସମସ୍ତେ କିଛି ବୋହି ନେଇକି ଆଉଛନ୍ତି। ଦେଖିପାରୁଥିବେ ଲୋକ ସବୁ ମାନେ କାର୍ଡ଼ କାର୍ଡ଼ ସବୁ ଆସିଲେ, ମାନେ ଏତେ ବାଟରୁ ମାନେ ଭିଡ଼, ଗାଡ଼ି ସବୁ ବେପାର ହେଇଥିବ ଆଜି ଦୋକାନ ମାନଙ୍କର। ଆଉ ଭିତରକୁ ପଶିବାନି, ଭିତରେ ତ ବହୁତ ଜାମ୍ ଅଛି, ଭିତରକୁ ଯିବାନି, ବାହାରେ ବାହାରେ ପଳେଇବା। ଆଉ
ମୁଁ ଯୋଉ ମେଡିସିନ ଦେବି ତାଙ୍କ ଦେହ ଖରାପ ହବ।
ସବୁ ଲୋକ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଲୋକ ସବୁ ମାନେ ଏତେ ବାଟ ସବୁ ଲାଇନ୍ ଦେଇକି ସବୁ ଠିଆ ହେଇଛନ୍ତି ଗାଡ଼ି ନେଇକି। ତ ଏଇଟା ପାର୍କିଂ ହେଇଥିଲା, ଏ ଭିତରେ ସବୁ ମାନେ ଗାଡ଼ି ଫାଡ଼ି ଥିଲା। ଲୋକ ସବୁ ଭଡ଼ା କରିକି ଆସିଛନ୍ତି, ଦେଖିପାରୁଥିବେ ନା? ଲୋକ ସବୁ ଗାଡ଼ି ଭଡ଼ା କରିକି ଆସୁଛନ୍ତି, ଭକ୍ତିରେ ହଉ କି ଖାଇବା ଲୋଭରେ ହଉ, କିନ୍ତୁ ଆସୁଛନ୍ତି ତ ଲୋକ।